Hello dosto, how are you? Hope you are doing great. We are going to study about the introduction of history now today this classes. And what is actually history? In this introduction class, we are going to study about introduction, then system of dating, then time glossary, and what was the calendar, Gregorian calendar and bipartite division, historic period and chronology. This thing be will study in this video. So let's start. So what is history mean? Oh, what is history? The study of the past is called history. The English word history is derived from the Greek word historia, meaning research, inquiry or investigation. History ବୋଲେ କାଣା ବୋଲମା, ଯେନ୍ ପାଷ୍ଟରେ ଯେତେ ବି ଘଟଣା ବୋଲି ହେଇଛେ, ଠିକ୍ ଅଛି। The English word ପାଷ୍ଟରେ ଯେତେ ବି ଘଟଣା ହେଇଛେ ସେଟା ଆମେ ହିଷ୍ଟ୍ରି, ଠିକ୍ ଅଛି। The English word history is derived from the Greek word historia, meaning ହେଉଛି କାଣା, ଗୋଟେ ହିଷ୍ଟୋରୀ ଡିରାଇଭ୍ଡ ହେଇছে କେନ, ଗୋଟେ ଗ୍ରୀକ୍ ୱାର୍ଡ ହିଷ୍ଟୋରିଆନୁ। ଏଟାର ମିନିଂ ହେଉଛି କାଣା, ରିସର୍ଚ୍ଚ, ଇନକ୍ୱାରି ଆର୍ ଇନଭେଷ୍ଟିଗେସନ୍, ଠିକ୍ ଅଛି। ଆଚ୍ଛା, ହେରୋଡୋଟସ୍। ହେରୋଡୋଟସ୍ ବୋଲେ କିଏ? ହେରୋଡୋଟସ୍ କିଏ? ହେରୋଡୋଟସ୍ କମେଣ୍ଟ ସେକ୍ସନରେ ଜଲ୍ଦି ଲେଖିବ ହେଲା। ହେରୋଡୋଟସ୍ 480 ବିଷୟରେ ଜନ୍ମ ହେଇଥିଲେ, 425 ବିଷୟରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ସେ ଗୋଟେ real historian of the world, no, first real historian of the world. ସେ ପ୍ରଥମ ଐତିହାସିକ, ମାନେ ଐତିହାସିକ, ବିଶ୍ୱର ପ୍ରଥମ ଐତିହାସିକ ସିଏ। ସେ ଗୋଟେ ନ ବହି ଲେଖିଥିଲେ ଖାଲି ଦ ହିଷ୍ଟୋରିଜ୍ ବୋଲିକରି 400, ସେଟା ପାଇଁ 430 ବିଷୟରେ ଲେଖିଥିଲେ। ତ ରୋମାନ ଫିଲୋସଫର ସିସେରୋ 106 ବିସିରେ ତାଙ୍କର ଜନ୍ମ ହେଇଥିଲା ଆର୍ 43 ବିସିରେ ସେ ମୃତ୍ୟୁବରଣ କରିଥିଲେ। ସେ ଆଖ୍ୟା ଦେଇଥିଲେ ଯେ ଫାଦର ଅଫ୍ ହିଷ୍ଟ୍ରି, ଇତିହାସର ଜନକ ବୋଲିକରି ସେ ହେରୋଡୋଟସ୍କି କହିଥିଲେ, ଆଖ୍ୟା ଦେଇଥିଲେ ତାଲା ହେଲା। କେବେ ତାର ଲିଓପୋଲ୍ଡ ଭନ୍ ରାଙ୍କ୍, ଏମାନଙ୍କର ମନ୍ତବ୍ୟ ଖାଲି ହିଷ୍ଟ୍ରି ଉପରେ କାଣା ଏମାନଙ୍କର ରିମାର୍କସ୍ ଯେ ସେଟା ଖାଲି ଆମେ ଦେଖମା ହେଲା। ଏଠି ତାଙ୍କର ଡିପ୍ ନଲେଜରେ ନେଇଯାଉ, ସେମାନଙ୍କର ବିଷୟରେ କିଛି ମାନେ ସେମାନଙ୍କର ବାୟୋଗ୍ରାଫି ଆମେ ଜାଣବାର୍ ନିନ ଇହାଦେ, ଠିକ୍ ଅଛି। Leopold von Ranke, the German historian Leopold von Ranke, ସେ ତାଙ୍କର ଜନ୍ମ ହେଇଥିଲା, ସେ ଗୋଟେ କାଣା ଜର୍ମାନ ହିଷ୍ଟୋରିଆନ୍, ଠିକ୍ ଅଛି। ଲିଓପୋଲ୍ଡ ଭନ୍ ରାଙ୍କଟା ସେ 1795ରୁ ଜନ୍ମ ହେଇଥିଲେ ଆର୍ 1886ରେ ସେ ମୃତ୍ୟୁବରଣ କରିଥିଲେ। He is the father of modern history. ସେ ଭାରତ ସେ ମଡ଼ର୍ଣ୍ଣ ହିଷ୍ଟ୍ରିର ସେ ବି ଗୋଟେ ଜନକ ନିକେ, ମଡ଼ର୍ଣ୍ଣ ହିଷ୍ଟ୍ରିର ଜନକ ସେ। ସେ ହେଉଛି ଫାଦର ଅଫ୍ ହିଷ୍ଟ୍ରି। ସେ ପହଲା ଜନ୍ମ ଦେଇଥିଲେ ନିକେ, ଫାଦର ଅଫ୍ ହିଷ୍ଟ୍ରି, ସେ ହେଉଛି ପହଲା ଜନକ କିଏ? ହେରୋଡୋଟସ୍, ଠିକ୍ ଅଛି। According to Ranke, the task of a historian is to describe the past as it actually was. ର୍ୟାଙ୍କର ଅନୁସାରେ ହିଷ୍ଟ୍ରି ଗୋଟେ କାଣା? ହିଷ୍ଟ୍ରି ଗୋଟେ ଟାସ୍କ ଆନ୍ କାହାର ଲାଗି? ଗୋଟେ ହିଷ୍ଟୋରିଆନର ଲାଗି, ଯେ ଘଟଣାରେ ଯେନ୍ତା ବି ହେଇଛି ବୋଲେ ଘଟଣା ଯେନ୍ତା ହେଇଛି ଆଜ୍ ଇଟ୍ ଇଜ୍ ସେନ୍ତା ଲେଖବାର୍, ସେଟା ହେଉଛି ଗୋଟେ ଟାସ୍କ ହେଉଛି କାହାର? ଗୋଟେ ହିଷ୍ଟୋରିଆନର, ଠିକ୍ ଅଛି। ତାରପରେ ହେଗେଲର କାଣା ଦେଖମା ମନ୍ତବ୍ୟଟା। 1770ରେ ତାଙ୍କର ଜନ୍ମ ହେଇଥିଲା ଆର୍ 1831 ଏଡିରେ ସେ ତାଙ୍କର ମୃତ୍ୟୁବରଣ ହେଇଥିଲା। German philosopher Hegel once said, "History repeat itself." German philosopher Hegel କାଣା କହିଥିଲେ ଥରେ ସେ ଯେ ହିଷ୍ଟ୍ରି ରିପିଟ୍ ଇଟସେଲ୍ଫ, ଠିକ୍ ଅଛି। Later on, German economist and philosopher Karl Marx, ଏ ଗୋଟେ ରିଭଲ୍ୟୁସନାରୀ ଆନ୍ ଫ୍ରାନ୍ସରେ ଏ ରିଭଲ୍ୟୁସନ୍ ଆଣିଥିଲେ, ଠିକ୍ ଅଛି। Social revolutions, industrial revolutions, lots of no. ତାଙ୍କର ଗୋଟେ ଅଲଗା ବହି ଅଛି, ସେ ବହୁତ କିତାବ ବି ଲେଖିଥିଲେ କାର୍ଲ ମାର୍କ୍ସ। ଯେହେତୁ ଏଇ ଗୋଟେ ଇକୋନୋମିଷ୍ଟ, ସେନେ ସ୍ଲେଭରି ସିଷ୍ଟମ୍ ଏଇଟା ମାନେ ଯେନ୍ ଥିଲା ସେଟାକେ ବନ୍ଦ, ଏଇଟା ରିଭଲ୍ୟୁସନ୍ ଆଣିଲେ, ଠିକ୍ ଅଛି। ସେ ଡିଟେଲ୍ସ ନେଇଯାଉ, ଠିକ୍ ଅଛି। 1818 ନୁ ତାଙ୍କର 1818 ତାଙ୍କର ଜନ୍ମ ହେଇଥିଲା ଆର୍ 83 ଏଡିରେ ସେ ମୃତ୍ୟୁବରଣ କରିଥିଲେ 1883ରେ, ଠିକ୍ ଅଛି। ଯେ ହେଗେଲ ଯେନ୍ଟା କହିଥିଲେ, "History repeat itself, history repeat itself, first as tragedy and second as farce." ସେ କିଛିଟା ଲାଇନ୍ ସେ କାଣା କରିଥିଲେ, ଆଡ଼୍ କରିଥିଲେ ଆର୍ କହିଥିଲେ, "History repeat itself, first as tragedy and second as farce," ଠିକ୍ ଅଛି। E.H. car, ସେ ଗୋଟେ ହେଉଛି ବ୍ରିଟିଶ ହିଷ୍ଟୋରିଆନ୍ ଆନ୍ ସେ କାଣା କହିଥିଲେ, ତାଙ୍କର ଜନ୍ମ ହେଇଥିଲା 1892ରେ, 1982ରେ ସେ, 1892ରେ ଜନ୍ମ ହେଇଥିଲେ ଆର୍ 1982ରେ ସେ ମୃତ୍ୟୁବରଣ କରିଥିଲେ। British historian Carr said that history is a continuous process of interaction between the historian and his facts and unending dialogue between the present and the past. ଯେ ଏଇଟା ଗୋଟେ ଚେନ୍, ଠିକ୍ ଅଛି। Interaction between the historian and his facts, ଏଇଟା ଗୋଟେ ଚେନ୍ ଯେନ୍ଠାନେ continuous, history is continuous process of interaction, ଯେନ୍ଠାନେ present past ଏମାନଙ୍କର ଭିତରେ ଲିଙ୍କ ଥିବା, ଠିକ୍ ଅଛି। ଏଇଟା ହେଉଛି ପ୍ରେଜେଣ୍ଟ ପାଷ୍ଟ ଇଣ୍ଟରାକ୍ସନ୍।
E.H. Carr କହିଥିଲେ a system of dating. What is actually dating? ଇ ଯେନ୍ ଅଛି, କାଣା ଅଛି ନା? ଏଇଟା ହଉଛି, ଇ ଯେନ୍ 0 ଲେଖା ହେଇଛି, ଏଇଟା ଆକ୍ଚୁଆଲି କାଣା? ଏନେ ହଉଛି କିଏ ଜନ୍ମ ନେଇଥିଲେ ଏନେ? ଏନେ ଜନ୍ମ ନେଇଥିଲେ ଆମର ଯୀଶୁ ଖ୍ରୀଷ୍ଟ, ଖ୍ରୀଷ୍ଟ, ଯୀଶୁ ଖ୍ରୀଷ୍ଟ ହେଲା। ଯୀଶୁ ଭଗବାନ ମାନେ ଗଡ୍, ଦ ଲର୍ଡ ଯୀଶୁ ଖ୍ରୀଷ୍ଟ ଏ ପଏଣ୍ଟରେ ଜନ୍ମ ହେଇଥିଲା ହେଲା। ଏଇଟା ତାଙ୍କର ବାର୍ଥ ଡେଟ୍, ମାନେ ଯେନ୍ଠାନେ ଜନ୍ମ ହେଲେ ସେଟାକେ କନସିଡର କରାଗଲା, ସେଟା ହଉଛି 0। ଇନୁ ବିଫୋର ଖ୍ରୀଷ୍ଟ, ବିଫୋର ଖ୍ରୀଷ୍ଟ ବାର୍ଥ, ଇନୁ ଏଇଟା ହେଲା BC, before Christ birth. ଏଇ ଲାଇନଟା କନସିଡର କରାଗଲା ବିଫୋର ଖ୍ରୀଷ୍ଟ ବାର୍ଥ, ଯେନ୍ଠାନୁ 0 ନୁ ଷ୍ଟାର୍ଟ ହେଲା କାଉଣ୍ଟିଂ, 1, 2, 3 and so on। ଏଇଟା ଲମିଛି ହେଲା। ତାରପରେ ଏଇଟା 0 ନୁ ବିଫୋର ଖ୍ରୀଷ୍ଟ, ଏଇଟା ବିଫୋର ଖ୍ରୀଷ୍ଟ ଆଣ୍ଡ ଏଇଟା ହଉଛି ଆଫ୍ଟର ଖ୍ରୀଷ୍ଟ। This line ହଉଛି ଆଫ୍ଟର ଖ୍ରୀଷ୍ଟ, ଆଫ୍ଟର ଖ୍ରୀଷ୍ଟ, ଯେନ୍ଟାକି ଏନୋ ଡୋମିନି ନାଁ ଦିଆହେଲା, ଠିକ୍ ଅଛି। ଏନୋ ଡୋମିନି, ଏଇଟା ହଉଛି ଏନୋ ଡୋମିନି ଲାଇନ୍, ଠିକ୍ ଅଛି। ଏନୋ ଡୋମିନି ଟିଲ୍ ଡେଟ୍, ଆଜି ପର୍ଯ୍ୟନ୍ତ ଚାଲିଛି ADଟା ହେଲା, ଠିକ୍ ଅଛି। ଏଇଟା କଣ୍ଟିନ୍ୟୁଅସଲି ଚାଲିଛି ଯେତେବେଳେ ଷ୍ଟାର୍ଟ ହେଲା। ତ ସିଷ୍ଟମ୍ ଅଫ୍ ଡେଟିଂ ସରିଲା କଥା ନାଇଁ ଥିର। ତାପରେ ଯିମା ଆମର ହଉଛି time glossary. What is actually time glossary କାଣା? The glossary relating to time is known as time glossary. ଠିକ୍ ଅଛି। Some important terms associated with time are, କିଛି important terms କାଣା ଦେଖମା, decade. Hello, time glossary. Decade. What is the meaning of decade? ଆରେ ୟାର, what is the meaning of decade? Decade, D E C A D E. What is the meaning of decade? Decade ମାନେ ହଉଛି 10 ଶତାବ୍ଦୀ ନିକେ, ଏଇଟା ଦଶନ୍ଧି, 10, 10 ଇୟର୍ସ ମାନେ ହଉଛି ଗୋଟେ ଡିକେଡ୍ ହେଲା। 10 ଇୟର୍ସ ମାନେ ହଉଛି ଗୋଟେ ଡିକେଡ୍। ସୋ ଡିକେଡ୍ ମାନେ ହଉଛି 10 ଇୟର୍ସ, ଡିକେଡ୍ ମାନେ ହଉଛି 10 ଇୟର୍ସ। ତାରପରେ ହଉଛି ଫାର୍ଷ୍ଟ ହାଫ୍, ମାନେ first half of a century. First half କାଣା ହେବା? ଫାର୍ଷ୍ଟ ହାଫ୍ ହଉଛି 1ରୁ 50, ଠିକ୍ ଅଛି, 1ରୁ 50 ଇୟର୍। ସେକେଣ୍ଡ ହାଫ୍ ହଉଛି କାଣା? 50ରୁ 100 ଇୟର୍। ଦେନ୍ ସେଞ୍ଚୁରୀ ହଉଛି 100 ଇୟର୍। ଦେନ୍ ମିଲେନିୟମ୍ ହଉଛି 1000 ଇୟର୍, ଠିକ୍ ଅଛି। ଡିକେଡ୍ ମାନେ ହଉଛି 10 ବରଷ। ଫାର୍ଷ୍ଟ ହାଫ୍ ମାନେ ହଉଛି 1ରୁ 50, ସେକେଣ୍ଡ ହାଫ୍ ହଉଛି 50ରୁ 100, ଆଣ୍ଡ ସେଞ୍ଚୁରୀ ମାନେ ହଉଛି ଶତାବ୍ଦୀ, ଶତାବ୍ଦୀ, ଠିକ୍ ଅଛି, 100, ଆରୁ ମିଲେନିୟମ୍ ମାନେ ହଉଛି 1000 ଇୟର୍। ତାରପରେ ସିର୍କା, ସିର୍କା ବୋଲେ କାଣା? CIRCA। ତୁମେ ଦେଖିଥିବ ଯେ ସବୁବେଲେ, ସବୁବେଲେ ନାଇଁ, ଯେତେବେଲେ ଆମେ ବି ଆପ୍ରୋକ୍ସିମେଟ୍ ଟାଇମ୍ ଲେଖ୍ମା, ଆପ୍ରୋକ୍ସିମେଟ୍ ଡେଟ୍ ଲେଖ୍ମା ବୋଲେ ଏଟା କାଣା ହେବା? ସିର୍କା ତାର ଆଗେ ଲାଗିଯିବା, ସିର୍କା 1500 BC, ଠିକ୍ ଅଛି, 1500 BC ଏନ୍ତା ଲେଖ୍ସୁଁ କି ନାଇଁ ଆମେ, 1500 BC ହେଲା, 1500 BC। ଏ ସିର୍କାକେ ଡିନୋଟ୍ କରାଯାଏସି କାଣା? C dot କିମ୍ବା CA dot, ଠିକ୍ ଅଛି। ସିର୍କାର ଡିନୋଟିଂ ଏନ୍ତା ଡିନୋଟ୍ କରାଯାଏସି ଏଇଟା ସିର୍କା, ଠିକ୍ ଅଛି। First decade of 20th century AD means, first decade of 20th century AD means କାଣା? First decade of 20th century AD, the period from first decade of 20th century, first decade of 20th century AD, 20th century, first decade of 20th century AD, the period from 1900 1 to 1910। ଏଇଟା ହଉଛି ଫାର୍ଷ୍ଟ ଡିକେଡ୍, ବୁଝିଲେ? ଫାର୍ଷ୍ଟ ଡିକେଡ୍ ବୋଲେ କାଣା? ଡିକେଡ୍ ମାନେ କାଣା? ଡିକେଡ୍ ମାନେ ହଉଛି କାଣା? ଡିକେଡ୍ ମାନେ ହଉଛି 10। First decade of 20th century. Okay, first decade of 20th century ହଉଛି, 20th century କାଣା? 1901 to 1900 ହେଲା, 1901 to 2000। ଏଇଟା ହଉଛି, ଏଠି ଏଇଟା ହଉଛି କାଣା? ଡିକେଡ୍, ସରି, ଏଇଟା ହଉଛି କାଣା? 20th century, ଠିକ୍ ଅଛି? 20th century, ଏଇଟା ହଉଛି 20th century. Okay. ତ ଡିକେଡ୍ ଏଇଟା ହଉଛି first decade of 20th century. Then second decade କାଣା ହେବା? ସେକେଣ୍ଡ ଡିକେଡ୍ କାଣା ହେବା? କିଏ କହିପାରବ ସେକେଣ୍ଡ ଡିକେଡ୍? କମେଣ୍ଟ ସେକ୍ସନରେ ଲେଖ ଜଲ୍ଦି କର। ସେକେଣ୍ଡ ଡିକେଡ୍ ହଉଛି ଆମର, second decade of 20th century is what? Second decade of 20th century, 1911 to 1920. Okay, second decade. This is second decade of 20th century. Then ଆସବା ଆମର, this is second decade of 20th century. Okay, fifth decade of 20th century. What will be the fifth decade of 20th century? What will be the fifth decade of 26th century? If I, okay, we'll write it as fifth decade of 26th century, fifth decade of 20th century, 20th century, 20th century. Okay, fifth decade of 20th century is 1941 to 1950 AD. ଠିକ୍ ଅଛି, 1941 to 1950 AD. Then eighth decade of 20th century, eighth decade of 20th century, 20th century, eighth decade of 20th century. What would be the decade of 20th century? So 1971 to 1980. This is the eighth decade of 20th century. Last decade of 20th century. What will be the last decade of 20th century? Last decade of 20th century, LAST, last decade of 20th century. Comment below. Comment below. First half of the 20th century AD. First half of the 20th century AD means, okay, first half of 20th, first half of 20th century. What will be the first half of 20th century? 1901 to 1950 AD. 1901 to 1950 AD. This is the first half of 20th century. Okay, you guys got this? First half of 20th century is 1901 to 1950. Then second half of 20th century. What will be the second half of 20th century? Second half of 20th century. Of 20th century. Second half of 20th century is 1951 to 1900, sorry, 2080. This is the second half of 20th century. Okay.
Then we'll come to the next. I know 6th century BC means 6th century BC. 6th century BC. What does it mean? 6th century BC. How could हमें कितने पता चले कि यार ये हमें कितने तरह जाना कि 6th century BC. 6th century BC ମାନେ ହେଉଛି 600 BC. 6th century BC ମାନେ 600 BC. Century ବୋଲେ କାଣା? 100 100 ଗୁଣନ ମୁଁ କହିଦେଉଛି ଆଉ ଥରେ। 6th century BC. Okay, 6th ଲେଖମା into century, century ମାନେ କାଣା? 100, ଠିକ୍ ଅଛି, into 100 is equal to ହେଇଗଲା 600, 600 ହେଲା, 600 ନୁ କାଣା, 600 to 501 BC କେତେ ଯିବା? 501 ତକ ଯିବା। 501 BC, ଠିକ୍ ଅଛି। 6th century BC ମାନେ ହେଉଛି 600ରୁ 501 BC ତକ, ଠିକ୍ ଅଛି। The period of 600 to 501 BC, before Christ. Okay. Then 4th century BC, 4th century BC, 4th century BC. What does it mean? 4th century BC, 4 into 100, 4 into 100, century meaning 100. Okay, 4 into 100 is equal to what? 500, sorry, 400, 400 BC to how much? କେତେ ଯିବା? Up to 300, 301 BC, ଠିକ୍ ଅଛି। Then 20th century AD means 16th century AD means 16th century AD means 16th century AD means start ହେବା କେନୁ? 1501 ନୁ start ହେବା, 1501 ନୁ start ହେବା, କେତେ ତକ ଯିବା? 1600 ତକ ହେଲା। 1501 ନୁ start ହେବା ଆରୁ ଯିବା ଟାଇମ୍ ପିରିୟଡ଼ 1601 ତକ। ଏଇଟା ହେବା 16th century AD, ଠିକ୍ ଅଛି। ଦେନ୍ ଷ୍ଟାର୍ଟ କରମା ଆମର 20th century, 20th century AD. କମେଣ୍ଟରେ ଲେଖ, comment. Comment below. Then second millennium BC, second millennium BC, second millennium BC, millennium BC, second millennium BC. Okay, second millennium BC. What is this mean? Second millennium BC ବୋଲେ କାଣା? Millennium ବୋଲେ କେତେ ଆମେ ଜାଣିଛୁ। What is millennium ବୋଲେ କେତେ? Millennium ବୋଲେ ପୁରା କମ୍ପ୍ଲିଟ୍ ୱାର୍ଡ ଲେଖିବୁ, MILLENIUM, millennium. Millennium ବୋଲେ ହେଉଛି 1000, ଠିକ୍ ଅଛି। ତ ସେକେଣ୍ଡ ମିଲେନିୟମ୍ BC ବୋଲେ, ସେକେଣ୍ଡ ମିଲେନିୟମ୍ BC ବୋଲେ କାଣା ହେଉଛି? ସେକେଣ୍ଡ ମିଲେନିୟମ୍ BC ବୋଲେ କେତେ? 2000, ଓକେ, 2000 BC ନୁ କେତେ ତକ ଯିବା? 2000 BC ନୁ 1001 BC, ଠିକ୍ ଅଛି। ଏଟା କମତି ଲାଗ୍ସି କି ନାଇଁ? 2000 BC ମାନେ କାଣା? ବଡ଼ନୁ ସାନ ହେତେ ଲାଗ୍ସି ନାଇଁ? 2000 ନୁ କମିଦେଲେ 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 ଆସ୍ବା, ଠିକ୍ ଅଛି। 2001, ସେକେଣ୍ଡ ମିଲେନିୟମ୍ BC ବୋଲେ 2000ରୁ 1001 ତକ ଆସ୍ବା, ଠିକ୍ ଅଛି। Then first millennium BC, first millennium BC ବୋଲେ କେତେ? 1000 BC ନୁ ଆସ୍ବା ଆମର କେତେ ତକ ଆସ୍ବା?
1 BC ତକ୍, ଠିକ୍ ଅଛି, 1000 BC ନା। Then first millennium AD, first millennium AD ହେଲେ କାଣା? First millennium AD, first millennium AD, first millennium AD ହେଲେ ହଉଛେ 1 AD ନୁ, 1 AD ନୁ କେତେ? 1000, 1000 AD, first millennium AD. Then second millennium AD ବୋଲେ କାଣା? ସେକେଣ୍ଡ ମିଲେନିୟମ AD ବୋଲେ ହଉଛେ, ସେକେଣ୍ଡ ମିଲେନିୟମ AD ବୋଲେ କାଣା? କିଏ କହିପାରବା? 1001 ର ଷ୍ଟାର୍ଟ ହେବା କେତେ? 2000 ତକ୍ ଏଠି, ଠିକ୍ ଅଛି। Then third millennium AD, comment ସେକ୍ସନରେ ଲେଖ ଜଲ୍ଦି କିନା, third millennium AD, comment below. The sequence of Gregorian calendar. Gregorian calendar ଜାନବାର ଲାଗି ହେଲେ ଆମକୁ Gregorian calendar ପହଲା ଜୁଲିଆନ କ୍ୟାଲେଣ୍ଡର କେ ଜାନବାକେ ପଡ଼ବା। ଏଇଟା ହଉଛି ଇ ଜୁଲିଆନ କ୍ୟାଲେଣ୍ଡରଟା କେବେ ଏଇଟା ହେଇଥିଲା? ଜୁଲିଆନ କ୍ୟାଲେଣ୍ଡରଟା କେବେ ଏଇଟା ହେଇଥିଲା? 46 BC ରେ ଏଇଟା ହେଇଥିଲା, ଇମର୍ଜ ହେଇଥିଲା ଏଇଟା 46 BC ରେ ହେଲା। 46 BC ରେ ଏଇଟା ଇମର୍ଜ ହେଇଥିଲା। ରୋମାନ କିଙ୍ଗ ଜୁଲିୟସ୍ ସେସାର କିଏ କରିଥିଲେ ଏଇଟା? କିଏ କରିଥିଲେ? ଡିସ୍କଭର କିଏ କରିଥିଲେ? ରୋମାନ କିଙ୍ଗ, ରୋମାନର ଜଣେ ରାଜା କରିଥିଲେ, Roman king Julius Caesar, Julius, Julius Caesar, Roman king Julius Caesar, Julius, Julius, Caesar, Julius Caesar, ଠିକ୍ ଅଛି। ରୋମାନ କିଙ୍ଗ ଜୁଲିୟସ୍ ସେସାର ଏଟା କାଣା ହେଇଥିଲା? ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ କରିଥିଲେ ବାବା? Julian calendar Julius, simple, Julius କରିଥିଲେ। ଜୁଲିଆନ କ୍ୟାଲେଣ୍ଡର ଜୁଲିୟସ୍ କରିଥିଲେ, ଠିକ୍ ଅଛି। କିଏ କରିଥିଲେ? କିଏ କହିପାରବା? କିଏ କରିଥିଲେ? ରୋମାନ କିଙ୍ଗ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ଜୁଲିଆନ କ୍ୟାଲେଣ୍ଡର, ଜୁଲିଆନ କ୍ୟାଲେଣ୍ଡର କିଏ କରିଥିଲା? ଜୁଲିୟସ୍, ଠିକ୍ ଅଛି, ରୋମାନ କିଙ୍ଗ, ଠିକ୍ ଅଛି, ରୋମାନ କିଙ୍ଗ ଜୁଲିୟସ୍ କରିଥିଲେ, ଠିକ୍ ଅଛି। ସିକ୍ୱେନ୍ସ ଅଫ୍ ଗ୍ରେଗୋରିଆନ କ୍ୟାଲେଣ୍ଡର, ପହଲା ଅଛି Julian calendar, Roman king Julius Caesar, ଠିକ୍ ଅଛି। ଜୁଲିଆନ କ୍ୟାଲେଣ୍ଡର କେବେ ହେଇଥିଲା ଏଇଟା? 46 BC ରେ ହେଇଥିଲା। ଓକେ, ରୋମାନ କିଙ୍ଗ ଜୁଲିୟସ୍ ସେସାର। ତାପରେ ଅଛି ଖ୍ରୀଷ୍ଟିଆନ କ୍ୟାଲେଣ୍ଡର। ଏଇଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 527 AD ରେ ବାଇ ମଙ୍କ ଡାୟୋନିସିୟସ୍ ଏକ୍ସିଗୋସ୍, ଠିକ୍ ଅଛି, ଏକ୍ସିଗୋସ୍। କେବେ ହେଇଥିଲା? 527ରେ ହେଇଥିଲା, ଠିକ୍ ଅଛି, 527 BC ନାଇଁ, AD, AD ରେ ହେଇଥିଲା। କାହାର ଦ୍ୱାରା ହେଇଥିଲା? Monk Dionysius, Monk Dionysius Exiguus, Exiguus, Monk Dionysius Exiguus, ଠିକ୍ ଅଛି, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ 527 AD ରେ ଖ୍ରୀଷ୍ଟିଆନ କ୍ୟାଲେଣ୍ଡର। ତାପରେ ଆସମା Gregorian calendar, the main theme of this calendar. Okay, ଇଏ କ୍ୟାଲେଣ୍ଡର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଇଟା ହେଇଥିଲା 1582 AD ରେ ହେଇଥିଲା, ଠିକ୍ ଅଛି, 1582 AD ରେ ହେଇଥିଲା। ଆଉ ଏଇଟାକେ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ରୋମାନ ପପ୍ ଗ୍ରିଗୋରୀ, ହେଲା, ଠିକ୍ ଅଛି, ବାଇ ରୋମାନ ପପ୍ ଗ୍ରିଗୋରୀ। କାହାର ଦ୍ୱାରା ହେଇଥିଲା? ରୋମାନର ପପ୍ ଗ୍ରିଗୋରୀ ଦ୍ୱାରା ହେଇଥିଲା। ରୋମାନର ରୋମାନର ପପ୍, POP, pop Gregory ଦ୍ୱାରା ହେଇଥିଲା। ଗ୍ରିଗୋରିଆନ ଯେହେତୁ ଅଛି, ଗ୍ରିଗୋରୀ, ରୋମାନ ପପ୍ ଗ୍ରିଗୋରୀ। ଗ୍ରିଗୋରୀ ବୋଲେ ସରିଲା କଥା ନାହିଁ। ଗ୍ରିଗୋରିଆନ କ୍ୟାଲେଣ୍ଡର କାହାର ଦ୍ୱାରା ହେଇଥିଲା? ଗ୍ରିଗୋରୀ ଦ୍ୱାରା ହେଇଥିଲା, ରୋମାନ ପପ୍ ଗ୍ରିଗୋରୀ ଦ୍ୱାରା ହେଇଥିଲା, ଠିକ୍ ଅଛି। X Roman Pope Gregory XIII, Roman Pope Gregory XIII. Okay, recap କରୁ ଇହାଦେ ଟିକେ। ଜୁଲିଆନ କ୍ୟାଲେଣ୍ଡର ଜୁଲିୟସ୍ ଦ୍ୱାରା ହେଇଥିଲା। ଖ୍ରୀଷ୍ଟିଆନ କ୍ୟାଲେଣ୍ଡର କାହାର ଦ୍ୱାରା ହେଇଥିଲା? ମଙ୍କ ଡାଇନୋସିୟସ୍। ମଙ୍କ ଡାଇନୋସିୟସ୍ କାହାର ଦ୍ୱାରା ହେଇଥିଲା? ମଙ୍କ ଡାଇନୋସିୟସ୍ କାହାର ଦ୍ୱାରା ହେଇଥିଲା? ଏକ୍ସିଗୋସ୍। ତାରପରେ ଗ୍ରେଗୋରିଆନ କ୍ୟାଲେଣ୍ଡର କାହାର ଦ୍ୱାରା ହେଇଥିଲା? Roman Pope Gregory XIII, ଠିକ୍ ଅଛି। ତାରପରେ ଆମେ ଆସମା national calendar. National calendar, national calendar, national calendar. National calendar ବୋଲେ କାଣା? Saka Samvat is used in some government sector customarily officially, whereas Gregorian calendar is used everywhere practically. ଏଟା ହଉଛି ନ୍ୟାସନାଲ କ୍ୟାଲେଣ୍ଡର। ଏ ପ୍ରାକ୍ଟିକାଲି ସବୁଠାନେ ୟୁଜ୍ ହଉଛି ଇହାଦେ, ଠିକ୍ ଅଛି। Next move to the conversion of eras. Conversion of eras start କରମା ଇହାଦେ। Okay, AD to Christian era in Vikrama era. AD to Vikrama era, AD ନୁ ବିକ୍ରମା ଇରା ତକ କନଭର୍ଟ କର୍ମା। AD to Vikrama era, Vikrama era କେନ୍ତା କନଭର୍ଟ କର୍ମା AD ରେ ଅଛି ବେଲେ, ଯଦି ଧରିନିଅ convert 13 AD into Vikrama era, Vikrama era convert କରବାକେ ଗଲେ ଆମେ ଯେତେ ବି AD ନୁ, AD ଧର 2013 ନେମା ବେଲେ 2015 ନୁ 2015 ପ୍ଲସ୍ 57 ଟେ ଖାଲି ଆଡ଼୍ କରିଦେମା, ଠିକ୍ ଅଛି। 57 ଆଡ଼୍ ହେଇଗଲା ବେଲେ ହେଇଯିବା କେତେ? 7 5 12, 2 5 1 6 1 7, 7 2077, ଠିକ୍ ଅଛି। 7 5 12, 2072, 2072 ଏ ହେଇଯିବା ହେଲା ବିକ୍ରମା ଇରା। ଏଇଟା ହେଇଯିବା ବିକ୍ରମା ଇରା ହେଇଯିବା। ଆରୁ 22 ବର୍ଷ କେନ୍ତା କର୍ମା? 2072 ମାଇନସ୍ 57 କରିଦେଲେ ଆସିଯିବା କେତେ? 2015। ଏଇଟା ହେଉଛି ଆମର AD, ଠିକ୍ ଅଛି। ଆମେ 2022 କରୁ ହେଲା, 2022, 2022କେ ବିକ୍ରମା ଇରାରେ ଆଡ଼୍ କରୁ, ବିକ୍ରମା ଇରା କର୍ମା 2022, ଠିକ୍ ଅଛି। ପ୍ଲସ୍ 57 ଆଡ଼୍ କରିଦେଲା ବେଲେ 7 2 9 5 2 7, 2079। This is Vikrama era. ତ 22 ବର୍ଷ। 2079 plus what? Plus, sorry, minus, Vikrama era convert କରମା ନା, 79 plus minus 57। Vikrama era ନୁ AD କେ କନଭର୍ଟ କରମା ବୋଲେ ମାଇନସ୍ 57 କରିଦେଲେ ପଲେଇ ଆସବା ଆମର 2022, 2022। ବିକ୍ରମା ଇରା ନୁ AD and AD ନୁ ବିକ୍ରମା ଇରା କନଭର୍ଟ ହେଇ ସାରିଲା, ଠିକ୍ ଅଛି। ତୁମର ଲାଗି task, this is not exactly task, but okay, task for you guys. Okay, task for you.
2030 କେ ବିକ୍ରମା ଇରା AD to Vikrama era and AD to Vikrama and Vikrama no AD 2035, then ଏତେ କରବ ହେଲା AD to Vikrama, Vikrama to AD, ଠିକ୍ ଅଛି। Next, AD to Saka era and vice versa. Saka era, AD to Saka era and vice versa, ଠିକ୍ ଅଛି। AD to Saka era, Saka era, Saka era କାଣା ଆସି? Saka era ଆସି, AD to Saka era କାଣା ଆସି? 2013, अरे यार, 2013, 2013 ଅଛି ବେଲେ ପ୍ଲସ୍ କାଣା ହେବା? ସରି, ସାକା, अरे यार, क्या क्या लिख रहा हूँ मैं, minus 78 is equal to ଯେତେ ଲେଖବ ଏନେ 1935। Okay, if 2013 କେ 1935 କେ ସାକା ଆମର AD ରେ କନଭର୍ଟ କରମା ବେଲେ 1935 plus 78 ହେଲା is equal to 2013. There is a task for you guys. କିଛିଟା ଟାସ୍କ ମୋର ଲାଗି ଲେଖା ହବ ଇଆଦେ। 2014 କେ କନଭର୍ଟ କରବ, 2014 କେ କନଭର୍ଟ କରବ, ଠିକ୍ ଅଛି। 2116 କେ କନଭର୍ଟ କରବ। Okay, next move to next. AD to Hijri and era and vice versa. AD to Hijri era and vice versa. AD to Hijri era and vice versa. Okay, AD to Hijri କେନ୍ତା କନଭର୍ଟ କର୍ମା? ଏଟା କନଭର୍ଟ କରବା ଲାଗି ହେଲେ ପହଲା ହଉଛି ଖ୍ରୀଷ୍ଟିଆନ ଇରା, ଯେନ୍ଟା ଆମର ଏଠି, ଠିକ୍ ଅଛି। ଖ୍ରୀଷ୍ଟିଆନ ଇରା ଲେଖମା ମାଇନସ୍ 6 ଇଣ୍ଟୁ, ଏଟା ହଉଛି କନଷ୍ଟାଣ୍ଟ, ଏଟା ହଉଛି କନଷ୍ଟାଣ୍ଟ ଭ୍ୟାଲୁ, ଠିକ୍ ଅଛି, ଇଣ୍ଟୁ ଲାଇକ୍ ପାଇର ଭ୍ୟାଲୁ ଯେନ୍ତା ଏଟା ବି ହେନ୍ତା, ଠିକ୍ ଅଛି। 33 by 32 is equal to Hijri ପଲେଇ ଆସବା, ଠିକ୍ ଅଛି। ପହଲା ଅଛି AD ଲେଖବ, ଠିକ୍ ଅଛି। ଫର୍ମୁଲା ହଉଛି କାଣା? C minus 622 into 33 by 32 is equal to Hijri ପଲେଇ ଆସବା। ଆଉ ଯଦି ହିଜରି ନୁ କନଭର୍ଟ କରବାର ଅଛି AD କେ, ତାହେଲେ H into 32 by 33, then plus 6, sorry, 622 is equal to AD ପଲେଇ ଆସବା ଆମର କାଣା ଖ୍ରୀଷ୍ଟିଆନ ଇରା, ଠିକ୍ ଅଛି। This is the conversion of AD to Hijri. Okay.